ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ବର୍ତ୍ତମାନ ଆପଣଙ୍କର OSSCର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଉଛି କିମ୍ବା OPSC ହେଇଯାଉ କିମ୍ବା OSSSC ହେଇଯାଉ, ସବୁଥିରେ ଆପଣମାନେ ଦେଖୁଥିବେ ଦୁର୍ନୀତି। ତେବେ କେଉଁଠି କ୍ୱଶ୍ଚେନ୍ ଲିକ୍ ହେଇଯାଉଛି, କେତେବେଳେ ଆପଣମାନଙ୍କର କ୍ୱଶ୍ଚେନ୍ ପେପର୍ ଭୁଲ ହେଇଯାଉଛି, କେତେବେଳେ ଆପଣମାନଙ୍କର ଯେଉଁ ସିଲାବସ୍ ରହୁଛି ସିଲାବସ୍ରୁ କ୍ୱଶ୍ଚେନ୍ ବିପରୀତ ଆସୁଛି, ତ କେତେବେଳେ ଅଡ଼ିଓ ଭାଇରାଲ୍ ହେଉଛି, ଏସବୁ ଆପଣମାନେ ଦେଖିବାକୁ ପାଉଛନ୍ତି। ତେବେ ସମସ୍ତଙ୍କ ମନରେ ସନ୍ଦେହ ରହିଲାଣି ଯେ ଆଗକୁ ଯେଉଁ ଏକ୍ଜାମ୍ ଅଛି ସେଥିପାଇଁ ଆମେ ପ୍ରିପାରେସନ୍ କରିବା ନାହିଁ। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ତ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ପୋଷ୍ଟ ବହୁତ ଆସୁଛି, 2,60,000 ପୋଷ୍ଟ ଆସିଲା, ତ ତା ଭିତରୁ ଆପଣମାନେ କ'ଣ ସିଲେକ୍ଟେଡ଼ ହେବେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନ ଭିତରେ ଅଛି। ଆଉ ସବୁବେଳେ ଆପଣଙ୍କର ଯେଉଁ କମିଶନ ଏକ୍ଜାମ୍ କରୁଛନ୍ତି ସେମାନେ କହୁଛନ୍ତି ଆମ ଭିତରେ ସ୍ୱଚ୍ଛତା ଅଛି। ଯଦି ଅଛି, କାହିଁକି ସବୁବେଳେ ସେମାନଙ୍କ ବିରୁଦ୍ଧରେ କିଛି ନା କିଛି ପ୍ରୁଫ୍ ମିଳୁଛି? ସେ ବିରଞ୍ଚିଙ୍କ କଥା କୁହନ୍ତୁ ବା କେତେବେଳେ ଅଡ଼ିଓ ଭାଇରାଲ୍ ହେବା କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଆପଣଙ୍କର ଯେଉଁ କ୍ୱଶ୍ଚେନ୍ ଭାଇରାଲ୍ ହେବ। ଏବେ ତ ବର୍ତ୍ତମାନ କହିଲେ କ'ଣ ନା କହିବି ଆପଣଙ୍କର OSSCର କେହି ବି ଅଧିକାରୀ ସେଥିରେ ସମ୍ପୃକ୍ତ ନାହାନ୍ତି। ଯଦି ନାହାନ୍ତି, କେମିତି ଭାଇରାଲ୍ ହେଲା? ତ ଆଗକୁ ହେବନି ତା ଉପରେ କିଛି ଆପଣଙ୍କର ଗ୍ୟାରେଣ୍ଟି ଅଛି ନା ୱାରେଣ୍ଟି ଅଛି? ତେବେ ଏସବୁର କିଛି ସମାଧାନ କରିବାକୁ ପଡ଼ିବ। ଏସବୁକୁ ଆପଣମାନେ ଯଦି ନ ହଟାଉଛନ୍ତି ତ ଜବ୍ ଗୋଟେ ପାଇବା ଆପଣଙ୍କ ପାଇଁ କମ୍ପିଟିସନ୍ ହେଇ ମାନେ ଅସମ୍ଭବ ହେଇଯିବ। ପ୍ରିପାରେସନ୍ କରିବା ଆଉ ସେଥିରୁ ସିଲେକ୍ସନ୍ ନ ହେବା, ଖାଲି ପଢ଼ିବା ତା'ର ମାନେ କିଛି ନଥାଏ। ତ ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ସେଥିରେ ବି ସ୍ୱଚ୍ଛତା ରହୁ, ଠିକ୍ ଅଛି। ଖାଲି କହିଦେଲେ ହେବନି, ସେଥିରେ ହେବା ଦରକାର। ସେଥିପାଇଁ ଆପଣମାନେ ସେଦିନ ଆପଣଙ୍କର ଯଦି କହିବି ଅଗଷ୍ଟ 1 ତାରିଖରେ PMG lawyer square, ଆପଣଙ୍କର ଯଦି କହିବି ରେଲୱେ ଷ୍ଟେସନ୍ ପାଖରେ ହିଁ ଆପଣଙ୍କର ରହିବ, IG park ପାଖରେ। ତ ପିଲାମାନେ ସେଦିନ ଏକତ୍ରିତ ହେଉଛନ୍ତି। ଇଏ କୌଣସି ଆପଣଙ୍କର ମାନେ ଆପଣଙ୍କର କୌଣସି ପାର୍ଟି ବିରୁଦ୍ଧରେ ନୁହେଁ କିମ୍ବା ଇଏ କୌଣସି ରାଜନୈତିକ ଦଳ ନୁହେଁ। ଇଏ କେବଳ ଆପଣଙ୍କର କମ୍ପିଟେଟିଭ୍ ପିଲାମାନେ ଯିବେ, ସେମାନେ ତାଙ୍କର ଯେଉଁ ଦାବି ଅଛି ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେବ, ତା ପାଇଁ ଆପଣମାନଙ୍କର କ'ଣ ଗୋଟେ ରିକ୍ୱେଷ୍ଟ ଗୋଟେ କରାଯିବ। ସିଏ ନୁହେଁ କି ଆପଣମାନଙ୍କର କେଉଁଠି ଗଣ୍ଡଗୋଳ ହେଇଯିବ କି କୌଣସି ଆମ କି ସରକାର ବଦଳି, ତାହା ନୁହେଁ। ପରୀକ୍ଷାକୁ ସ୍ୱଚ୍ଛତାର କରିବା ପାଇଁ କେବଳ ରିକ୍ୱେଷ୍ଟ କରାଯିବ, ଆଉ କିଛି ନୁହେଁ। ବହୁତ ସାରା ଆପଣଙ୍କର ଯେମିତିକି ଆପଣମାନେ ପ୍ରସାଦ ଏକାଡେମୀରେ ଦେଖିଥିବେ, ସେ ବି ଆପଣଙ୍କର କରିସାରିଛନ୍ତି, ପିଲାମାନେ ସେଦିନ ଆସୁଛନ୍ତି। ଆପଣ ବି ବହୁତ ସଂଖ୍ୟାରେ ସେଦିନ ଆସନ୍ତୁ। କାରଣ ଦେଖନ୍ତୁ, ଯେତେ ସଂଖ୍ୟାରେ ଆପଣମାନେ ଆସିବେ, ଆପଣମାନେ ଆପଣଙ୍କୁ ହେଲ୍ପ କରିବେ। ଯଦି ଆପଣମାନେ ନିଜେ ହିଁ ହେଲ୍ପ କରିବାକୁ ଚାହୁଁନାହାନ୍ତି, ଆପଣମାନେ ଭାବୁଛନ୍ତି ଯେ ସେଦିନ ମୁଁ ପଢ଼ିଦେବି, ଆପଣ ତ 90% ସବୁବେଳେ କଟଅଫ୍ ଯିବ, କେତେ ରଖିଦେବେ, ଠିକ୍ ଅଛି। ଆଉ ଆପଣ ଭାବନ୍ତିନି ମୁଁ ତ କରିବିନି, ଆଉ ଜଣେ କରିଦେବ, ସେ ଆଉ ଜଣେ ଯିବ, ମୁଁ ନଗଲେ ହେଇଯିବ। ସେମିତି ଯଦି ଭାବିବେ କିଛି ବି ହେଇପାରିବନି। କାରଣ ଆପଣ ସେମିତି ଯେମିତି ଭାବୁଛନ୍ତି, ସାରା ଓଡ଼ିଶାର ପିଲା ଯଦି ସେୟା ଭାବିବେ, କେହି ପିଲା ଆସିବେନି। ଆଉ ଆପଣଙ୍କର ଯେଉଁ କହୁଛନ୍ତି ଦୁର୍ନୀତି କେବେ ଦୂରେଇ ହେବନି। ଆଉ କେବେ ଭାବିବେନି ଯେ ମୋର ଜେଇ ପରୀକ୍ଷା କ୍ୱଶ୍ଚେନ୍ ଲିକ୍ ହେଇଛି ଆଉ CGL ମୋର ଏକ୍ଜାମ୍ ସରିଛି, ସେ କଥା ଭାବିବେନି। ଯଦି ଜେଇର ହେଇଛି, ଆପଣଙ୍କର CGL ବି ହେବ। ଯଦି CGL ହେଇଛି, ଆଗକୁ ଯେଉଁ ଆପଣଙ୍କର ଯାହା ବି ଯେଉଁ CHSL ଲେବୁଲ୍ ବାହାରିଛି ଆପଣଙ୍କର, ଯଦି କହିବି ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଇଗଲା କି ଆପଣଙ୍କର ହେଉଛି ସଏଲ୍ କନଜରଭେସନ୍ ହେଇଗଲା, ଯାହା ବି ଏକ୍ଜାମ୍ ଆଗକୁ ଅଛି, RI, LI, SFS ହେଇଗଲା, ଯାହା ବି ଏକ୍ଜାମ୍ ଅଛି ସେ ହେବ। ପିଓର ଆପଣମାନେ ଦେଖିଲେ ଭାଇରାଲ୍ କ୍ୱଶ୍ଚେନ୍, ସିଲାବସ୍ ବାହାରୁ କ୍ୱଶ୍ଚେନ୍ ଆସିଲା। ଏହାର ଅର୍ଥ କ'ଣ ଆପଣମାନେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ କହିବାର କିଛି ଆବଶ୍ୟକତା ନାହିଁ। ଇଏ ଗୋଟେ ଆପଣମାନେ ଯେତେ ଏକତ୍ରିତ ହେବେ ଯାଇକି ଯଦି ରିକ୍ୱେଷ୍ଟ କରୁଛନ୍ତି ବା କିଛି ଗୋଟେ ଆପଣ କମ୍ ସେ କମ୍ ଆଖି ଦୃଶିଆ କାମ କଲେ ଆପଣଙ୍କୁ ତ ଏଥର ଏବେ ମୁଁ ଦେଖିଛି ଆପଣଙ୍କର ଯେତିକି ମିଡ଼ିଆ କରିଛନ୍ତି ବହୁତ କରିଛନ୍ତି, ମାନେ ପୁରା ନ୍ୟୁଜ୍କୁ କଭରେଜ୍ କରିଛନ୍ତି, ଠିକ୍ ଅଛି। ତା ଭିତରେ ଆପଣମାନେ ଦେଖିବେ କେତେ ଜଣ ଆପଣମାନେ ସେ ନ୍ୟୁଜ୍ କେତେ ଜଣ ଦେଖୁଛନ୍ତି, କିନ୍ତୁ ଅନ୍ୟ କିଛି ନ୍ୟୁଜ୍ ଆସିଲେ ଦେଖିବେ କେତେ ଆପଣଙ୍କର ଭାଇରାଲ୍ ହେଉଛି, କେତେ କ'ଣ ହେଉଛି, ସେ ନ୍ୟୁଜ୍ କେତେ ଜଣ ଦେଖୁଛନ୍ତି, ଭ୍ୟୁ କେତେ ଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ଯଦି ନିଜକୁ ନିଜେ ହେଲ୍ପ କରିବେନି ତାହେଲେ ଆପଣଙ୍କୁ କିଏ ହେଲ୍ପ କରିବେ? ଆପଣମାନେ ଯଦି ନିଜେ କମ୍ପିଟେଟିଭ୍ ପିଲା ହେଇକି ଆପଣ ଅନ୍ୟ ଭିଡ଼ିଓକୁ ସେୟାର କରୁଛନ୍ତି, ଅନ୍ୟ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଯେଉଁ ଆପଣଙ୍କର ଦୁର୍ନୀତି ହେଇଥିଲା, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଯେତେ ବି ଆପଣ ସେ OTV ହେଉ, କନକ ନ୍ୟୁଜ୍ ହେଉ, ଓଡ଼ିଶା ରିପୋର୍ଟର ହେଉ, ଯେକୌଣସି ନ୍ୟୁଜ୍ ହେଉ, ଆପଣଙ୍କର ଦେଖିବେ ତା ଭିତରେ ଭ୍ୟୁ ଦେଖିବେ, ଅନ୍ୟ କିଛି ଆପଣଙ୍କର ଯେତେବେଳେ ସେମାନେ ଟପିକ୍ ଦେଉଛନ୍ତି କିଛି ମତଲବ ନଥିବ ତାର ଭ୍ୟୁ ଦେଖିବେ, ଠିକ୍ ଅଛି। ଆପଣମାନେ ନିଜେ ସେକୁ ଭ୍ୟୁ ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି, କିନ୍ତୁ ନିଜର ଯେତେବେଳେ ଲଢ଼େଇ ଆସୁଛି ସେତେବେଳେ ଆପଣ ପଛଘୁଞ୍ଚା ଦେଉଛନ୍ତି। ଆଉ ଯଦି ସେଦିନ ଆପଣମାନେ ବହୁ ସଂଖ୍ୟାରେ ସପୋର୍ଟ ନ କରୁଛନ୍ତି, ଆପଣମାନଙ୍କର ଲସ୍ ଆଗକୁ ଯାହା ରହିବ। କାରଣ ଦେଖନ୍ତୁ, ସିଷ୍ଟମ୍ ହେଉଛି ଆପଣଙ୍କ ସେ ସବୁବେଳେ ସିଷ୍ଟମ୍ ଦେଖିବାକୁ ଚାହେଁ ଆପଣଙ୍କ ପଛରେ କେତେ ସପୋର୍ଟ ଅଛି, ଠିକ୍ ଅଛି। ସମସ୍ତେ ଆମେ ରାଜନୀତିକୁ ଯିବାନି ଚାହୁଁଛେ, କିନ୍ତୁ ଏଥିରେ ବି ରାଜନୀତି ଅଛି। ସେମାନେ ଯିଏ ବି ଆପଣଙ୍କୁ ସପୋର୍ଟ କରିବେ, ସିଏ ଚାହିଁବ ଆପଣଙ୍କ ପଛରେ କେତେ ସପୋର୍ଟ ଅଛି। ଯଦି ଆପଣଙ୍କର ସଂଖ୍ୟା କମ୍ ଅଛି, ସେମାନେ କାହିଁକି ଆପଣଙ୍କୁ ସପୋର୍ଟ କରିବେ? ସମସ୍ତେ ସ୍ୱାର୍ଥରେ ଏଠି। ଆପଣମାନେ ଯଦି ଯେମିତି ସ୍ୱାର୍ଥ, ଆପଣମାନେ ତ ସ୍ୱାର୍ଥପର ହେଇଯାଉଛନ୍ତି, ଆପଣ ନିଜ କାମକୁ ନିଜେ ଆସିବାକୁ ଚାହୁଁନାହାନ୍ତି। କେତେ ଜଣ ଆସିବାକୁ ଚାହୁଁଛନ୍ତି? ଆପଣମାନେ ଯିବେ କେଉଁଠି କରିବେ ଏକ୍ଜାମ୍ ଦେବାକୁ, ଏକ୍ଜାମ୍ ଦେଲା ବେଳକୁ 2 ଲକ୍ଷ 5 ଲକ୍ଷ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଫର୍ମ ପଡ଼ୁଛି, କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବାକୁ ଗୋଟେ ଜାଗାକୁ ଯିବାକୁ କହିବାକୁ ପିଲାମାନେ 2000 ପିଲା ଆସିପାରୁନାହାନ୍ତି, ଠିକ୍ ଅଛି। ଏଇଟା ବହୁତ ଦୁଃଖର ବିଷୟ। ତ ମୁଁ କହିବି କି ଆପଣ ସମସ୍ତେ, ଠିକ୍ ଅଛି, ଯେଉଁଠି ବି ଅଛନ୍ତି ଓଡ଼ିଶାର 30ଟା ଜିଲ୍ଲାରୁ ସମସ୍ତେ ଆସନ୍ତୁ। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, SSC, banking, railway ଯାହା ବି ପ୍ରିପାରେସନ୍ କରନ୍ତୁ, OSSC, OPSC, OSSSC। ଯଦି ବ୍ୟାଙ୍କିଂ ଆଜି ପକାଉଛନ୍ତି, କାଲି ଆପଣ ତା ପାଇଁ ପ୍ରିପାରେସନ୍ କରିବେ, ପକାଇବେ, ଠିକ୍ ଅଛି। ପକାଉଛନ୍ତି ବି ସମସ୍ତେ, ଯଦି ପକାଉନାହାନ୍ତି ତ ଫର୍ମ ପଡ଼ୁଛି କେଉଁଠୁ? ତ ନିଶ୍ଚୟ ଭାବରେ ଆସନ୍ତୁ। ବିନା କରପ୍ସନ୍ ହେଲେ ମୁଁ କହୁଛି ସବୁ ପିଲା ଏଭରେଜ୍ ପିଲା ଯେତେ ପଢ଼ୁଛନ୍ତି।
କେହି ଚିନ୍ତା କରିବା ଦରକାର, ସମସ୍ତେ ଚାକିରି ପାଇବେ। 2,60,000 ଯେଉଁ ଭେକେନ୍ସି ଗଭର୍ଣ୍ଣମେଣ୍ଟ କହିଛି, ସମସ୍ତେ ପାଇବେ ଯଦି ଜେନୁନ୍ରେ ପରୀକ୍ଷା। ଏଭରେଜ୍ ପିଲା ମୁଁ କହୁଛି, 50%ରେ ସମସ୍ତଙ୍କ ଜବ୍ ହେବ ଯଦି ଜେନୁନ୍ରେ ପରୀକ୍ଷା ହେବ। ଯଦି କରପ୍ସନ୍ ହେବ, 90% ରଖିକି ବି କଟିବେ। କେବଳ ଆପଣଙ୍କର ଆଖି ଆଗରେ ଦେଖିବେ, ଯେଉଁମାନେ ଟପ୍ ଥିବେ, ସବୁ ଚୁଟି ଝଡ଼ି ଯାଇଥିବ, ବୁଢ଼ା ହେଇଯାଇଥିବେ, ଠିକ୍ ଅଛି, ଯେଉଁମାନେ ଅଛନ୍ତି କିଛି ଖରାପ ହେବେନି। ସେୟା ହିଁ ସିଚୁଏସନ୍ ହେଉଛି। ଏଇଟା ଆଙ୍କର ଭୁଲ ନୁହେଁ, ସମୟର ଭୁଲ। ବୟସ ଆପଣଙ୍କର ଗଡ଼ିଯିବ 38-40 ବର୍ଷରେ, ଯେତେବେଳେ ଲାଷ୍ଟ ହେଇଯାଇଥିବ। ନହେଲେ ଆପଣ ଆଉ 3 ବର୍ଷ ରିଲାକ୍ସେସନ୍ ନେଇକି 40-45ରେ ଚାକିରିଟା କରିବେ ଆଉ ଚାକିରି କରିକି ଯାହା କରିବା କଥା କରିବେ ସେତେବେଳକୁ, ଠିକ୍ ଅଛି। ଇଏ ହେବ ସିଚୁଏସନ୍ ଆପଣମାନଙ୍କର ଭବିଷ୍ୟତରେ, ଯଦି ଆପଣମାନେ ନିଜେ ନିଜକୁ ସପୋର୍ଟ କରିବାକୁ ଚାହୁଁନାହାନ୍ତି। ମୁଁ ତ ଚାହିଁବି ସମସ୍ତେ ନିଜକୁ ସପୋର୍ଟ କରନ୍ତୁ। ଭିଡ଼ିଓକୁ ବହୁତ ସଂଖ୍ୟାରେ ଆପଣମାନେ ସେୟାର କରନ୍ତୁ। ଯେଉଁ ବି ଆପଣ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, 1 ତାରିଖ ଦିନ ଆସନ୍ତୁ, ଠିକ୍ ଅଛି। ଅଗଷ୍ଟ 1ରେ ସମସ୍ତେ ସେ ଜାଗାକୁ ଆସନ୍ତୁ। ଏଇଟା ସମସ୍ତଙ୍କର ଲଢ଼େଇ, ଏଇଟା ଜଣଙ୍କର ଲଢ଼େଇ ନୁହେଁ। ଏଠି ଆପଣମାନେ ସମସ୍ତେ କମ୍ପିଟେଟିଭ୍ ପିଲା, ଏଠି ଗଣ୍ଡଗୋଳ ହେବନି କି କିଛି ହେବାର ନାହିଁ। ବାସ୍, ଆମେମାନେ ରିକ୍ୱେଷ୍ଟ କରିବା କି ଆମର ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍କୁ ଠିକ୍ ଭାବରେ କରାଯାଉ, ଠିକ୍ ଅଛି। ମାନେ କରପ୍ସନ୍ ନ ହଉ, କରପ୍ସନ୍ର ବିରୋଧୀ ଆମେ, ଠିକ୍ ଅଛି। କରପ୍ସନ୍ ହେଲା ମାନେ ଦେଖନ୍ତୁ, କରପ୍ସନ୍ କେଉଁମାନେ କରୁଛନ୍ତି? ଯେଉଁମାନେ ପଢ଼ୁନାହାନ୍ତି ସେମାନେ କରୁଛନ୍ତି, ବା ଯେଉଁମାନଙ୍କ ପଇସା। ପ୍ରିପାରେସନ୍ କେଉଁମାନେ କରୁଛନ୍ତି? ଆପଣଙ୍କର ପ୍ରାୟ ଗରିବ ଘର ପିଲାମାନେ କରୁଛନ୍ତି ବା ମିଡ଼ିଲ୍ କ୍ଲାସ୍ ପିଲାମାନେ। ତ ଏମାନେ ତ କେବେ ପଇସା ଦେବା କଥା ଯେଉଁ 8 ଲକ୍ଷ, 12 ଲକ୍ଷ, 10 ଲକ୍ଷ, ସେ ତ ଏମାନେ ତ ଲକ୍ଷେ ଟଙ୍କା ଦେଇପାରିବେନି, ଠିକ୍ ଅଛି। ଏମାନଙ୍କ କଥା ଦେଇପାରିବେନି। ଆଉ ଯଦି ଦେଇପାରିବେନି, ତ ଆମକୁ ଅନ୍ୟ କିଛି ବାଟ ଦେଇ ଯିବାକୁ ପଡ଼ିବ ଆଉ ଆମକୁ ଏ ଆନ୍ଦୋଳନରେ ଭାଗ ନେବ। ଇଏ ତ ଆନ୍ଦୋଳନ ନୁହେଁ, ଗୋଟେ ଆମ ପାଇଁ ରିକ୍ୱେଷ୍ଟ ଆମେ କହିପାରିବା, ବା ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆମର ଜବ୍ଟା କେତେ ଇମ୍ପୋର୍ଟାଣ୍ଟ ଅଛି। ସେମାନେ ଯେଉଁ ଭୁଲ କରୁଛନ୍ତି, କ୍ୱେଶ୍ଚନ୍ ପେପର୍ ଦେଖୁଥିବେ, ଆସିଥିଲା ଜେଇର, ସେଥିରେ ଲେଖା ହେଇଛି ନେଗେଟିଭ୍ 0.25, କିନ୍ତୁ ତାଙ୍କର 0.5। କ୍ୱେଶ୍ଚନ୍ ଆପଣ ଆକାଉଣ୍ଟାଣ୍ଟରେ ଏକ୍ଜାମ୍ ଅଛି 30 ତାରିଖ, ତାର କ୍ୱେଶ୍ଚନ୍ ଓଡ଼ିଆରେ କେମିତି ଆସିଥିଲା ଦେଖିଥିଲେ। ଏସବୁ ମିଷ୍ଟେକ୍ ସେମାନଙ୍କର ଜାଣିଛନ୍ତି କରପ୍ସନ୍ ହେଉଛି। ତେଣୁ ସେମାନେ ଜାଣିଛନ୍ତି ଆମେ କାହାକୁ ସିଲେକ୍ସନ୍ କରିବା। ତେଣୁ ସେମାନେ ଯେ ବନାଉଛନ୍ତି, ସେତିକି ସିରିୟସଲି ବନାନ୍ତି। ଆପଣମାନେ ଯେତିକି ସିରିୟସଲି ପଢ଼ୁଛନ୍ତି, ସେତିକି ସିରିୟସଲି ବନାଯାଉନି। ଯଦି କରପ୍ସନ୍ ହଟିଯିବ, ଏତିକି ଜାଣି ରଖନ୍ତୁ, ଏ ବର୍ଷ ଡିସେମ୍ବର ସୁଦ୍ଧା ସବୁ ପିଲା ଯେତିକି ପ୍ରିପାରେସନ୍ କରୁଛନ୍ତି, ଏଭରେଜ୍ ପିଲା ମୁଁ କହୁଛି, ଏଭରେଜ୍ ମାନେ ଏଭରେଜ୍ ପାଠ ଜାଣିଛନ୍ତି, ସେମାନେ ସମସ୍ତେ ଜବ୍ କରିବେ। ଆଉ ଯଦି କରପ୍ସନ୍ ହଟିଲା, ଏଭରେଜ୍ କ'ଣ, ଟପ୍ ପିଲା ବି ପାଇପାରିବେନି, ରହିଯିବେ କିଛି ପିଲା ବି। ଏଇଟା ଆପଣଙ୍କ ଚିନ୍ତା। ତ ମୁଁ ତ କହିଲି, ଆପଣମାନେ ନିଶ୍ଚୟ ଭାବରେ ଆସିକି ଏଠାରେ ସେଦିନ ପହଞ୍ଚନ୍ତୁ, ନିଶ୍ଚୟ ଭାବରେ ଭାଗ ନିଅନ୍ତୁ, କୌଣସି ଠିଆ ହୁଅନ୍ତୁ, ଠିକ୍ ଅଛି। ତ ସେତିକି ହେଲେ ବି ଆପଣଙ୍କର ବହୁତ, ଆପଣଙ୍କ ସହଯୋଗ, ଯେତେ ସହଯୋଗ ଆପଣଙ୍କର ରହିବ, ସେତେ କରପ୍ସନ୍ କମିବ ବା ଆପଣମାନେ ଏ ଯେଉଁ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଅଛି କରପ୍ସନ୍ ହଟେଇବାର, ଏ ଉଦ୍ଦେଶ୍ୟଟି ସଫଳ ହେଇପାରିବ। ଭାବୁଛି ଆପଣମାନଙ୍କୁ କଥା ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଆସିବେ ଆଉ ନିଶ୍ଚୟ ଭାବରେ ନିଜ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର କରନ୍ତୁ। ଯେତେ ସେୟାର କରିବେ, ସେମାନେ ଜାଣନ୍ତୁ, ଆସନ୍ତୁ। ଆଉ ମୁଁ କହିବି, ସମସ୍ତେ ପିଲା ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ଯେତେ ଜଣ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସମସ୍ତେ ଆସନ୍ତୁ ଆଉ ଭାଗ ନିଅନ୍ତୁ। Thank you.